ଆଜି ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ। ଶିଶୁ ଶ୍ରମିକଙ୍କ ଦୁର୍ଦ୍ଦଶା ପ୍ରତି ବିଶ୍ୱବ୍ୟାପୀ ଜନସଚେତନତା ଆଣିବା ଲକ୍ଷ୍ୟ ଏବଂ ଏଭଳି ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ପ୍ରତିବର୍ଷ ପାଳନ ହୋଇଆସୁଛି ଏହି ଦିବସ। 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କୌଣସି କାମରେ ନିୟୋଜିତ ନ କରିବାକୁ ସରକାରୀ ଆଇନ ବି ଅଛି। ହେଲେ ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ଅଧିକାଂଶ ସ୍ଥାନରେ ଶିଶୁଙ୍କୁ କଠିନ କାମରେ ଲଗାଯାଉଛି। ବୌଦ୍ଧ ଜିଲ୍ଲାରୁ ଦେଖିବା ଏ ରିପୋର୍ଟ।
ଦିନ ଦ୍ୱିପ୍ରହରେ କାମ କରୁଛନ୍ତି ଛୋଟ ଛୋଟ ଶିଶୁ। ଗୋଟି ଗୋଟି କରି କେନ୍ଦୁପତ୍ର ଫଡ଼ି ଗୋଟାଉଛନ୍ତି, ବୋଝକୁ କଅଁଳ କାନ୍ଧରେ ବୋହି ନେଉଛନ୍ତି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲାରେ ଥିବା ବିଭିନ୍ନ ଫଡ଼ିର ଦୃଶ୍ୟ। ଜିଲ୍ଲାର ମନମୁଣ୍ଡା, ବାଉଁଶୁଣୀ, ବୌଦ୍ଧ ଓ କୁସଙ୍ଗ ରେଞ୍ଜର ଫଡ଼ିମାନଙ୍କରେ ଶିଶୁଙ୍କୁ ଶ୍ରମିକ ଭାବେ ନିୟୋଜିତ କରାଯାଇଛି। ଶିଶୁଙ୍କୁ କଠିନ କାମ କରାଇବା ଦଣ୍ଡନୀୟ ଅପରାଧ ଜାଣି ମଧ୍ୟ ଖୋଲାଖୋଲି ହେଉଛି ଆଇନର ଉଲ୍ଲଂଘନ। କମ୍ ପାରିଶ୍ରମିକ ଦେଇ ଶିଶୁଙ୍କୁ ଅଧିକ ସମୟ କାମ କରାଯାଉଛି, ଆଉ ଏଥିଲାଗି ଶ୍ରମିକଙ୍କୁ କାମ ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି।
ଯେ ଆମକୁ କାମ କର ବୋଲିକିରି ତ ନାଇଁ କାମ କରାବାର ଆଜ୍ଞା। ଛୁଆମାନଙ୍କୁ ଡାକୁଛନ୍, 20, 30, 40 ଟଙ୍କା ଲେଖାନ୍ ଦଉଛନ୍। ବଡ଼ ଲୋକେ ଆମେ ଗଲେ ବି କାମ କରମୁ ବୋଲିକିରି ନାଇଁ କାମ ନାଇଁ ନ ବୋଲଛନ୍ ଆର୍ ଆମକୁ ଫିରେଇ ଦଉଛନ୍।
ଏହି କେନ୍ଦୁପତ୍ର ତୋଳିବାରେ ବିଶେଷ କରି ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରାଯାଉଛି। ସରକାରୀ ନୀତି ନିୟମରେ ଯେତିକି ବି ଧାର୍ଯ୍ୟ କରାଯାଇଛି ପ୍ରାପ୍ୟ ଦେବା କଥା, ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ତାହା ପାଇପାରୁନାହାନ୍ତି। ସରକାର ସ୍ୱତନ୍ତ୍ର ଭାବରେ ନିଜେ ନ ଦେଖିବେ ତାହେଲେ ଏ ସମସ୍ୟାର କେବେ ହେଲେ ସମାଧାନ ହୋଇପାରିବ ନାହିଁ।
ଶିଶୁ ଶ୍ରମିକ ଉପରେ ରୋକ ଲଗାଇବାକୁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଓ ମାନବାଧିକାର କର୍ମୀ ଆପତ୍ତି ଉଠାଇଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ପ୍ରଶାସନର ସେହି ଚିରାଚରିତ ଉତ୍ତର, ତଦନ୍ତ କରି ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଶିଶୁମାନଙ୍କୁ ଗୋଟେ ପକ୍ଷୀ ଶ୍ରମିକ ଭାବରେ କାମ କରାଯାଉଛି। ଶିଶୁମାନଙ୍କ ନାଁରେ, ବଡ଼ମାନଙ୍କ ନାଁରେ କାଗଜପତ୍ର କରାଯାଉଛି। ଶିଶୁମାନେ ସେଠି ଖଟୁଛନ୍ତି, ମାତ୍ର 20 ଟଙ୍କାରେ ଖଟଉଛନ୍ତି ଏବଂ 150ରୁ 200 ଟଙ୍କା ସେମାନେ ବଡ଼ ଲୋକଙ୍କ ନାଁରେ ବିଲ୍ ଦେଉଛନ୍ତି, ଯେଉଁଟାକି ପକ୍ଷୀ ଭାବରେ କରୁଛନ୍ତି।
ଶିଶୁ ଶ୍ରମିକ ନିଯୁକ୍ତିଟା ନିଶ୍ଚୟ ଏକ ସାଂଘାତିକ ବ୍ୟାପାର। ଆମେ ଏହାକୁ ଯଥାଶୀଘ୍ର ଇନକ୍ୱାରି କରି ଆମର ଗ୍ରାମୀଣ ଶ୍ରମ ନିରୀକ୍ଷକଙ୍କୁ ଦାୟିତ୍ୱ ଦିଆଯାଇଛି। ଯଥାଶୀଘ୍ର ଗୋଟିଏ ସପ୍ତାହ ଭିତରେ ସେ ତଦନ୍ତ କଲା ପରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି।